ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ସକାଳୁ ଉଠି ଦେଖିଲା ବେଳକୁ ଗୋଲ୍ଡର ବସ୍ ଫେଲ୍। ତାକୁ ଛାଡ଼ିବା ପାଇଁ ଆଜି ପୁଣି ବାହାରି ଗଲି ମୁଁ ସକାଳୁ ସକାଳୁ। ଯିବା ବାଟରେ ଭାବିଲି ଗୋଟେ ଭିଡ଼ିଓଟି କରିଦେବା। ଭିଡ଼ିଓଟା କରିବା ବାଟରେ ମନେ ପଡ଼ିଗଲା ଆଜି ହେଲା ରିପବ୍ଲିକ୍ ଡେ। ରିପବ୍ଲିକ୍ ଡେ ବୋଲି ମୋ ଝିଅ କିଛି ଜାଣିନଥିଲା। ତାକୁ ପଚାରିଲି, ରିପବ୍ଲିକ୍ ଡେ ମାନେ କ'ଣ? ସେ ମୋତେ କହୁଛି, ରିପବ୍ଲିକ୍ ଡେ ମାନେ ସାଧାରଣତନ୍ତ୍ର ଦିବସ। କିଛି ମାମା, ଆଜି ହାପି ରିପବ୍ଲିକ୍ ଡେ। ତମେ ସମସ୍ତେ କହିଦିଅ ହାପି ରିପବ୍ଲିକ୍ ଡେ।
Happy Republic Day, Baba. I love my India, Baba.
ଯୋଗୁଁ ଯିବା ସମୟରେ ଗୋଲ୍ଡର ମନେ ପଡ଼ିଗଲା ଯେ ଆଜି ତାର ସ୍ପିଚ୍ ଦେବାର ଥିଲା। ତାର କିଛି ଭୁଲି ଯାଇଛି। ତାକୁ ମନେ ପକାଇବା ପାଇଁ ସେ ବାଟରେ ଖାଲି ଗଣ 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 ହେଉଥିଲା। ଗୁଣୁ ଗୁଣୁରୁ ମନେ ପଡ଼ିଲା ଯେ ତା ମମି ତାକୁ ବହୁତ ରାତି ସାରା କଷ୍ଟ କରିକି ସ୍ପିଚ୍ ଶିଖେଇଥିଲା। ହେଲେ କ'ଣ ହେବ, ବିଚାରା ପିଲାର ଜମା ମନ ହିଁ ରହୁନି। ପିଲା ସ୍ପିଚ୍ ଘୋଷିବ କ'ଣ, ସେ ତ ହସି ହସି ତା ଦିନ ଯାଉଛି। ଆଉ ସେ ବିଚାରା କ'ଣ କରିବ? ପାଠର ଧ୍ୟାନ ନାହିଁ କି ସାଠର ଧ୍ୟାନ ନାହିଁ, ଖାଲି କ୍ୟାମେରାକୁ ଅନେଇଲା, ଭିଡ଼ିଓ କଲା, ବାପା ସହିତ ମଜାମସ୍ତି କରିଲା। ବର୍ତ୍ତମାନ ଆମେ ଗୋଲ୍ଡ ସ୍କୁଲରେ ପହଞ୍ଚିଗଲୁ। ସ୍କୁଲରେ ପହଞ୍ଚୁ ପହଞ୍ଚୁ ଦେଖିଲୁ ଯେ ସ୍କାଉଟ୍ ପିଲା ଗେଷ୍ଟକୁ ସ୍ୱାଗତ କରି ନେଉଛନ୍ତି। ସ୍କୁଲ ଭିତରେ ପଶୁ ପଶୁ ଦେଖିଲୁ ଯେ ଅନେକ ପିଲା ଧଳା ପୋଷାକ ପିନ୍ଧି ଲାଇନରେ ଠିଆ ହେଇଛନ୍ତି।
ଏବେ ଦେଖନ୍ତୁ, କେତେ କୁନି କୁନି ପିଲା ସୁନ୍ଦର ସୁନ୍ଦର ସଜବାଜ ହେଇ ଠିଆ ହେଇଛନ୍ତି, କିନ୍ତୁ ମନେ ମନେ ଲାଜ କରୁଛନ୍ତି। କହୁଛନ୍ତି, କ'ଣ ଅଙ୍କଲ ଠିଆ ହେଇକି ଗୋଟେ କ୍ୟାମେରା ପକାଉଛନ୍ତି। ଏବେ ଦେଖନ୍ତୁ, ଗୁରୁମା କ'ଣ ପଚାରୁଛନ୍ତି, ସେ କିନ୍ତୁ ଲାଜରେ ଫାଷ୍ଟ ଇଆଡ଼େ ଅନଉଛନ୍ତି, ତାପରେ ଉତ୍ତର ଦେଉଛନ୍ତି। ସେପଟେ ଦେଖନ୍ତୁ, ନାଲି ନେଳି ରଙ୍ଗର କେତେ ପିଲା ଠିଆ ହେଇଛନ୍ତି।
ଏବେ ଦେଖନ୍ତୁ, ଧଳା ରଙ୍ଗର ଲୁଗା ପିନ୍ଧି ପିଲାମାନେ ଆସିଲେ।
ତାପରେ ୟା ଗୋଟେ ଷ୍ଟାଫ୍ ଆସିଲେ ଏବେ।
କିନ୍ତୁ ଆମ ଗୋଲ୍ଡି କେଉଁଥିରେ ପାର୍ଟିସିପେଟ୍ କରିନଥାଏ। ତାକୁ ତ ବହୁତ ଲାଜ, ପାଠ ସାଠ କିଛି ନାହିଁ ତାର, ଖାଲି ବାବା ସାଙ୍ଗରେ ଭିଡ଼ିଓ କରିବାରେ ବ୍ୟସ୍ତ।
ମାତା କି ଜୟ! ଜୟ ହିନ୍ଦ, ଜୟ ଭାରତ।
Everyone, my name is Aradhana. Today is Republic Day. At first, I wish you very happily Republic Day. This year we are celebrating 75 Republic Day. We should be grateful to our freedom fighter. I love my India. I